ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ ମରାମତି। ଭକ୍ତଙ୍କ ଦର୍ଶନରେ ସମସ୍ୟା ନ ଉପୁଜିବା ପାଇଁ ଦିଆଯିବ ବିଶେଷ ଧ୍ୟାନ। ଅନୁସୂଚିତ ଜନଜାତି ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲାଗିଥିବା ସୂଚନା। ଗିରଫ ହେଲେ କ୍ରିପ୍ଟୋ ପୁଞ୍ଜି ସ୍କାମର ମୁଖ୍ୟ ସନ୍ଦୀପ ଚୌଧୁରୀ। ଜାରି ହୋଇଥିଲା ଲୁକଆଉଟ୍ ସର୍କୁଲାର। ଦୁବାଇ ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ ଧରି ପକାଇଲା ଇଓଡବ୍ଲ୍ୟୁ। ଜମ୍ମୁ କାଶ୍ମୀରର କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଲସ୍କର ଆତଙ୍କବାଦୀ ନିପାତ। ଅଧିକ ଆତଙ୍କବାଦୀ ଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ବାଂଲାଦେଶରେ ମାଡ଼ ହେବ ବାତ୍ୟା ମିଧଲି। ଓଡ଼ିଶାକୁ ନାହିଁ ବିପଦ, କିଛି ଜିଲ୍ଲାରେ ହୋଇପାରେ ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ମରାମତି କାର୍ଯ୍ୟ ଚାଲିବ। ଏହି ସମୟ ମଧ୍ୟରେ ଯେପରି ନୀତିକାନ୍ତି କୌଣସି ପ୍ରକାରରେ ପ୍ରଭାବିତ ନ ହୁଏ, ସେଥିପ୍ରତି ଧ୍ୟାନ ରଖାଯିବ। ଅନ୍ୟପଟେ କାର୍ତ୍ତିକ ମାସ ଚାଲୁ ରହିଥିବାରୁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତ ଦର୍ଶନରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମହାପ୍ରଭୁଙ୍କ ରତ୍ନ ପଲଙ୍କ ମରାମତି ସହ 3ଟି ନୂଆ ସେଟ୍ ମଧ୍ୟ ନିର୍ମାଣ କରାଯାଉଛି। ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ମରାମତି ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଏଏସ୍ଆଇ ତତ୍ପର ହୋଇଛି। ଗତକାଲି ଏନେଇ ଗୋଟିଏ ବୈଠକ ବସିଥିଲା। ବୈଠକରେ ଆଲୋଚନା ପରେ ଆଜିଠାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ତ୍ରିପୁରାରେ କାର୍ଯ୍ୟରତ ଥିବା ଓଡ଼ିଆ ବିଏସ୍ଏଫ୍ ଯବାନ ଈଶ୍ୱର ଚନ୍ଦ୍ର ଦୋରା ମାଓବାଦୀଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ଈଶ୍ୱର ଦୋରାଙ୍କ ଘର କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡି ଗାଁରେ ହୋଇଥିବା ସୂଚନା ମିଳିଛି। ଗୁରୁବାର ରାତିରେ ସେ ପରିବାର ସହିତ ଶେଷ ଥର ପାଇଁ ଫୋନ୍ରେ କଥା ହେଇଥିଲେ। ଛୁଟି ମଞ୍ଜୁର ହେବା ପରେ ଏହି ସପ୍ତାହରେ ସେ ଘରକୁ ଆସିବେ ବୋଲି କହିଥିଲେ। ହେଲେ ଆଜି ସକାଳେ ମାଓବାଦୀଙ୍କ ଗୁଳିରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଫିସରୁ ଫୋନ୍ ଆସିଥିଲା। ଏହାପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର। 2009 ମସିହାରେ ସେ ବିଏସ୍ଏଫ୍ ଯବାନ ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କ ଶହୀଦ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନୁସୂଚିତ ଜନଜାତି ଜମି କିଣାବିକା କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲାଗିଥିବା ସେ ସୂଚନା ଦେଇଛନ୍ତି। ଗତ 14 ତାରିଖରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଅନୁସୂଚିତ ଜନଜାତିଙ୍କ ଜମି କିଣାବିକା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ଜଣେ ଅଣ ଅନୁସୂଚିତ ଜାତିଙ୍କର ବ୍ୟକ୍ତିକୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚ ଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁସୂଚିତ ଜନଜାତି ସମ୍ପତ୍ତି ହସ୍ତାନ୍ତର କରିପାରିବେ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଲିଖିତ ଅନୁମତି ଦରକାର ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ବିରୋଧୀ ଦଳ ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। ଗିରଫ ହେଲେ କ୍ରିପ୍ଟୋ ପୁଞ୍ଜି ସ୍କାମର ମୁଖ୍ୟ ସନ୍ଦୀପ ଚୌଧୁରୀ। ଦୁବାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଜୟପୁର ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗିରଫ କରିଛି ଇଓଡବ୍ଲ୍ୟୁ। ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନର ମୁଖ୍ୟ ଭାବରେ ଠକେଇ କରୁଥିଲେ ସନ୍ଦୀପ। ସେ ଦେଶ ଛାଡ଼ିବା ଆଶଙ୍କାରେ ଲୁକଆଉଟ୍ ସର୍କୁଲାର ଜାରି ହୋଇଥିଲା। ଦୁବାଇ ଫେରାର ହେବାକୁ ଚେଷ୍ଟା କରିବା ସମୟରେ ବିମାନ ବନ୍ଦରରେ ହିଁ ତାଙ୍କୁ ଧରି ପକାଇଛି ଇଓଡବ୍ଲ୍ୟୁ। ସନ୍ଦୀପ ଚୌଧୁରୀଙ୍କୁ ଜୟପୁର ସ୍ଥାନୀୟ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଇଓଡବ୍ଲ୍ୟୁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା। ନ୍ୟାୟାଳୟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଓଡ଼ିଶାର ପ୍ରାୟ 80,000 ଲୋକଙ୍କଠାରୁ ଟଙ୍କା ଠକି ନେଇଛି ଏହି ଠକ ସନ୍ଦୀପ। ଜମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା କର୍ମୀଙ୍କୁ ମିଳିଛି ବଡ଼ ସଫଳତା। ମିଳିତ ଏନକାଉଣ୍ଟରରେ 5 ଲସ୍କର ଆତଙ୍କବାଦୀ ନିପାତ ହୋଇଛନ୍ତି। ସମନୁ ଗାଁରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସୂଚନା ପାଇ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଚାରିପଟୁ ଘେରାଉ କରି ସନ୍ଧାନ କରୁଥିବା ସମୟରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳି ଚଳାଇଥିଲେ। ଏହାର ପ୍ରତି ବଦଳରେ ସେନା ତରଫରୁ ଗୁଳି ଚାଳନା ହୋଇଥିଲା। ଏହି ଗୁଳି ବିନିମୟରେ ଆଜି 5 ଆତଙ୍କୀ ନିହତ ହୋଇଥିବା ସୂଚନା ଦେଇଛନ୍ତି ସୁରକ୍ଷାକର୍ମୀ। ନିପାତ ହୋଇଥିବା ସମସ୍ତ ଆତଙ୍କୀ ଟିଆର୍ଏଫ୍ ଓ ଲସ୍କରର ବୋଲି ଜଣାପଡ଼ିଛି। ସେହି ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଏବେ ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଛି।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନ ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ 230 ସିଟ୍ ପାଇଁ ମତଦାନ ହୋଇଛି। ସେହିଭଳି ଛତିଶଗଡ଼ର 70 ବିଧାନସଭା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ସମସ୍ତ ସିଟ୍ ପାଇଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଦେଇଛନ୍ତି ସାଧାରଣ ନାଗରିକ। ନିର୍ବାଚନ ଆୟୋଗ ଅନୁଯାୟୀ ଅପରାହ୍ନ ସୁଦ୍ଧା ସବୁଠାରୁ ଅଧିକ ମତଦାନ ଧମତରୀରେ ହୋଇଥିଲା। ଦୁଇଟି ରାଜ୍ୟର ଫଳାଫଳ 3 ଡିସେମ୍ବରରେ ଆସିବାକୁ ଯାଉଛି। ରାଜସ୍ଥାନ ପାଇଁ 23 ନଭେମ୍ବର ଓ ତେଲେଙ୍ଗାନା ପାଇଁ 30 ନଭେମ୍ବରରେ ମତଦାନ କରାଯିବ। ଡିପ୍ ଫେକ୍ର ବଢୁଥିବା ମାମଲାରେ ଚିନ୍ତା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଡିପ୍ ଫେକ୍ ସୋସାଇଟିରେ ଅଶାନ୍ତି ଓ ଅରାଜକତା ବଢ଼ାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଭାରତ ପାଇଁ ବଡ଼ ବିପଦ ବୋଲି ସେ ସଂକେତ ଦେଇଛନ୍ତି। ଏଆଇ ମାଧ୍ୟମରେ ପ୍ରସ୍ତୁତ ଫଟୋ କିମ୍ବା ଭିଡିଓରେ ଏକ ସ୍ପଷ୍ଟ ଡିସ୍କ୍ଲାଇମର ରହିବା ଉଚିତ, ଯାହାଦ୍ୱାରା ଏହା ଡିପ୍ ଫେକ୍ ବୋଲି ବ୍ୟବହାର ଦ୍ୱାରା ପ୍ରସ୍ତୁତ ହୋଇଛି ବୋଲି ଲୋକେ ଜାଣିପାରିବେ। ଏହା ବିଲକୁଲ ଓରିଜିନାଲ ଭଳି ଦେଖାଯାଉଥିବାରୁ ଏହା ସାଧାରଣ ଲୋକେ ଏହାକୁ ସ୍ପଷ୍ଟ ଭାବେ ଜାଣିବା କଷ୍ଟ ହେଉଛି ବୋଲି ସେ ମତ ରଖିଛନ୍ତି। ଏହାଛଡ଼ା କିଛିଦିନ ତଳେ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ ପରେ ସମସ୍ତେ ଏ ନେଇ ଚିନ୍ତା ପ୍ରକଟ କରିଥିଲେ। ଏଭଳି ମାମଲା ଲଗାତାର ସାମ୍ନାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ନିଜେ ଏ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ପାଣିପାଗ ଖବର। ସାମୁଦ୍ରିକ ଝଡ଼ ମିଧିଲିର ରୂପ ନେଲା ଗଭୀର ଅବପାତ। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି ପ୍ରାୟ 20 କିଲୋମିଟର ବେଗରେ ଗତି କରୁଛି ମିଧିଲି। ଏହା ଆସନ୍ତାକାଲି ସକାଳୁ ବାତ୍ୟା ରୂପ ନେଇ ବାଂଲାଦେଶ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ସମୟରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯଦିଓ ଓଡ଼ିଶାରେ ଏନେଇ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ସମୁଦ୍ର ଅଶାନ୍ତ ରହିଥିବାରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।